ଆଜିଠୁ ସଂସଦ ବଜେଟ୍ ଅଧିବେଶନ। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲା କେନ୍ଦ୍ର। ଆଜି ସଂସଦକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ, ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍। ଆଜି 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ଚାଷୀଙ୍କୁ ଅବହେଳା, ପିୟୁସିସି ଆଳରେ ଫାଇନ୍ ଆଦାୟ, ସ୍ମାର୍ଟ ମିଟର ପ୍ରସଙ୍ଗରେ ପ୍ରତିବାଦ। ସମର୍ଥନ ଜଣାଇଛନ୍ତି ବିଜେଡି, କଂଗ୍ରେସ। ଆଜିଠାରୁ ରାଉରକେଲାରେ ଏଣ୍ଟରପ୍ରାଇଜ୍ ଓଡ଼ିଶା 30 ତାରିଖ ଯାଏଁ ଚାଲିବ। 23ଟି ନୂଆ ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। 35,880 କୋଟି ଟଙ୍କାର ପୁଞ୍ଜିନିବେଶ, 11,844 ନିଯୁକ୍ତି ସୁଯୋଗ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ନରିସୋ ନଦୀ ସାହିରେ ବାଣ ବିସ୍ଫୋରଣ। ବିସ୍ଫୋରଣରେ ଜଣଙ୍କ ମୃତ୍ୟୁ, 3 ଗୁରୁତର ଆହତ। ଅଧିକ ଚିକିତ୍ସା ପାଇଁ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଖଣ୍ଡଗିରି ଯାତ୍ରା ପାଇଁ ପୋଲିସର ନୂଆ କଟକଣା। କମିଗଲା ଦର୍ଶକ ଚେୟାର ସଂଖ୍ୟା। ପୂର୍ବରୁ 2500ରୁ ଅଧିକ ଚେୟାର ପଡୁଥିବା ବେଳେ ଏବେ କେବଳ 1800 ଚେୟାର ପାଇଁ ଅନୁମତି। କ୍ଷୋଭ ପ୍ରକାଶ କଲେ ଯାତ୍ରା କମିଟି। ଆମେରିକାରେ ଭୟଙ୍କର ବରଫ ଝଡ଼। ନ୍ୟୁୟର୍କ ସମେତ ସାରା ଦେଶରେ 30 ଜଣଙ୍କ ମୃତ୍ୟୁ। 20ଟି ରାଜ୍ୟ ଏବଂ ରାଜଧାନୀ ୱାଶିଂଟନ ଡିସିରେ ଜରୁରୀ ସ୍ଥିତି ଘୋଷଣା। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଆଜି ବିଶାଖାପଟ୍ଟନମରେ ଭାରତ ନ୍ୟୁଜିଲାଣ୍ଡ ଚତୁର୍ଥ ଟି-20 ମ୍ୟାଚ୍। ଓପନିଂ ସ୍ଥାନ ପାଇଁ ଇଶାନ କିଶନ ଏବଂ ସଞ୍ଜୁ ସାମସନଙ୍କ ଭିତରେ ପ୍ରତିଦ୍ୱନ୍ଦିତା। ତିନିଟି ଯାକ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ।